ପରିବର୍ତ୍ତନ ହେଲା ସକାଳ ସ୍କୁଲର ସମୟ। ଏଣିକି ନବମ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ଯାଏ ସ୍କୁଲ ଖୋଲିବ। ସେହିଭଳି ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ଯାଏ ସ୍କୁଲ ଖୋଲିବ। ମାର୍ଚ୍ଚ 1ରୁ ଖରା ପାଇଁ ସକାଳ ସ୍କୁଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ନବମ ଏକାଦଶ ଶ୍ରେଣୀ ସକାଳ 8:30ରୁ 10ଟା ବଦଳରେ ସକାଳ 7ଟାରୁ 9ଟା ମଧ୍ୟରେ ଚାଲିଥିଲା। ସେହିପରି ଦଶମ ଦ୍ୱାଦଶ ଶ୍ରେଣୀ ସକାଳ 11ଟାରୁ 4ଟା ବଦଳରେ ସକାଳ 9ଟାରୁ 1 ମଧ୍ୟରେ ହେଉଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। କରୋନା କମିବା ପରେ ସ୍କୁଲ ଖୋଲିଥିଲା। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲକୁ ସକାଳୁଆ କରିବାକୁ ନିଷ୍ପତ୍ତି ହୋଇଛି।
ଆମର 7ଟାରୁ 9ଟା ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଟା 9ଟାରୁ 1 ଥିଲା, ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଯେଉଁ ଟାଇମ୍ ଅଛି ତାକୁ ରିସେଡ୍ୟୁଲ୍ କରାଯାଇଛି।